ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11:30ରେ ପ୍ରକାଶ ପାଇବ ରେଜଲ୍ଟ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11:30ରେ ଏହି ରେଜଲ୍ଟ ପ୍ରକାଶ ପାଇବ। କାଉନସିଲ୍ ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିହେବ। ଚଳିତ ବର୍ଷ ରାଜ୍ୟରେ 25,785 ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 3ରୁ ରାଜ୍ୟର 1143ଟି କେନ୍ଦ୍ରରେ ଏହି ପରୀକ୍ଷା ହୋଇଥିଲା। ତେବେ କରୋନା କଟକଣା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା ଖାତା ଦେଖା। ଜୁନ୍ 1ରୁ କୋଭିଡ କଟକଣା ଭିତରେ ମୂଲ୍ୟାୟନ ଚାଲିଥିଲା। ନିକଟରେ ଯୁକ୍ତ ଦୁଇ ବିଜ୍ଞାନର ଫଳ ପ୍ରକାଶ ପାଇସାରିଛି। ଆଜି ଯୁକ୍ତ ଦୁଇ ବାଣିଜ୍ୟ ଫଳ ପ୍ରକାଶ ପାଇବ। 31 ତାରିଖ ସୁଦ୍ଧା କଳା ରେଜଲ୍ଟ ମଧ୍ୟ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, 11:30ରେ ପରୀକ୍ଷା ଫଳ ପ୍ରକାଶ ପାଇବ ଆଜି ଯୁକ୍ତ ଦୁଇ ବାଣିଜ୍ୟର, ତ ସେଥିପାଇଁ କାଉନସିଲ୍ ପକ୍ଷରୁ କିଭଳି ରହିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ଆମେ କହିବା ଯେ ଯେଉଁ ଅପେକ୍ଷା ରହିଥିଲା ଯୁକ୍ତ ଦୁଇ ବାଣିଜ୍ୟର ଫଳକୁ ନେଇ, ସାରା ରାଜ୍ୟରୁ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ କେବେ ପ୍ରକାଶ ପାଇବ। କାରଣ ମୂଳରୁ ହିଁ କୁହାଯାଇଥିଲା ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସେଇ ଅନୁଯାୟୀ ଆଜି ପ୍ରକାଶ ପାଇବାକୁ ଯାଉଛି। ଏବଂ ଯାହା କାଉନସିଲ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି, ଦିନ 11:30 ପରେ ୱେବସାଇଟରେ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ସହ ରେଜିଷ୍ଟ୍ରେସନ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ସେହିଭଳି ପୂର୍ବରୁ ଯୋଉ ବ୍ୟବସ୍ଥା ରହିଥିଲା ବିଜ୍ଞାନ ପରୀକ୍ଷା ଫଳରେ, ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ନିଜ ନିଜ କଲେଜକୁ ମଧ୍ୟ ପରୀକ୍ଷା ଫଳ ପଠାଯିବ ଏବଂ ଇ ସ୍ପେସ୍ ମାଧ୍ୟମରେ ମଧ୍ୟ ସେମାନେ ନିଜର ପରୀକ୍ଷା ଫଳ ମଧ୍ୟ ଦେଖିପାରିବେ। ତେବେ କାଉନସିଲ ପକ୍ଷରୁ ଯେଉଁ ପ୍ରସ୍ତୁତି ରହିଛି, ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଆସି ପହଞ୍ଚିବେ ଏବଂ ଏହାପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଫଳ ଉନ୍ମୋଚନ ହେବା ପରେ ମାନେ ଗଣମାଧ୍ୟମକୁ ଦେବେ କେତେ ରହିଛି ପାସ୍ ହାର, କିଭଳି ରହିଲା ବାଣିଜ୍ୟର ଖାତା ଦେଖା। ଏବଂ ବଡ କଥା ହେଉଛି, ବାଣିଜ୍ୟରେ ମଧ୍ୟ ଆମେ ଯଦି କହିବା, ଚଳିତ ବର୍ଷ କରୋନାକୁ ନେଇ ଯଦି ଆମେ କହିବା, ଚାରିଟି ବିଭାଗରେ ମୋଟ 23ଟି ପରୀକ୍ଷା ବାକି ରହିଥିବା ବେଳେ କେବଳ ବାଣିଜ୍ୟରେ ଆମେ ଯଦି ଦେଖିବା ଛଅଟି ବିଷୟର ପରୀକ୍ଷା ବାକି ରହିଥିଲା। ସେଥିରୁ ବଡ ବିଷୟ ହେଉଛି ବିଜନେସ ଷ୍ଟଡିଜ କହିବା, ଇନ୍ସୁରାନ୍ସ କହିବା, କମ୍ପ୍ୟୁଟର ଆପ୍ଲିକେସନ ଭଳିଆ ମୁଖ୍ୟ ବିଷୟ ଗୁଡ଼ିକ ମଧ୍ୟ ବାକି ରହିଥିଲା। ତ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଆଶା ଆଶଙ୍କା ରହିଛି, ଆଭରେଜ ନମ୍ବରକୁ ନେଇ ତାଙ୍କର ଫଳ ପ୍ରକାଶ ପାଇବ, କିଭଳି ହୋଇଛି ପରୀକ୍ଷା, ତାକୁ ନେଇ ମଧ୍ୟ ସେମାନେ ଉତ୍ସାହିତ ଅଛନ୍ତି, କିଭଳି ହୋଇଥିବ ଫଳ ପ୍ରକାଶନ। ତେବେ ଆଉ ଗୋଟେ ବଡ କଥା ହେଉଛି, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶନ ପରେ ରିଚେକିଂ ଓ ରିଆଡିସନ ପାଇଁ ମଧ୍ୟ ଯୋଉ ପୋର୍ଟ ଖୋଲିବା କଥା ତାହା ମଧ୍ୟ ଆଜି ଜଣାଇ ଦିଆଯିବ। ବିଜ୍ଞାନର ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି କିଛି ରିଚେକିଂ ଓ ରିଆଡିସନ ପାଇଁ। ସେ ସମସ୍ତ କାର୍ଯ୍ୟ କଳାପ ପାଇଁ ମଧ୍ୟ ଯଦି ଆମେ ଦେଖିବା, ସିଏଚଏସସି ପ୍ରସ୍ତୁତ ହୋଇ ରହିଛି, କିଭଳି ଭାବେ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ ଟୋଲ ଫ୍ରି ନମ୍ବର ମଧ୍ୟ ଯୋଉ ଦିଆଯାଇଥିଲା, ହେଲ୍ପଲାଇନ ନମ୍ବର, ତାହା ମଧ୍ୟ 11:30 ପରେ ଖୋଲିବ। ତେବେ କାଉନସିଲ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା ରହିଛି ଖାଲି ଦିନ 11:30କୁ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ସବୁ ପ୍ରସ୍ତୁତି ସରିଛି। ଛାତ୍ରଛାତ୍ରୀଙ୍କର ଆଶା ଆଶଙ୍କା ଉପରୁ ଆଜି ହଟିବ ପରଦା। 25,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେଇଥିଲେ। ଆଜି ପରୀକ୍ଷା ଫଳ ପ୍ରକାଶ କରିବ +2 କାଉନସିଲ୍।